ଅମରେଶ କୁମାର ପରିଡ଼ା, ଯୁବ କଂଗ୍ରେସ ନେତା, ବରୀ। ଆଜି ଗତକାଲି ଯେଉଁ ଘଟଣା ଘଟିଛି, ଜେଇ ଏବଂ ଜିଲ୍ଲା ପରିଷଦଙ୍କ ମଧ୍ୟରେ ଯେଉଁ ମାଡ଼ପିଟ ଚାଲିଥିଲା, ତାରି ଉପରେ ଆଜି ଆମେ ବରୀ କଂଗ୍ରେସ ତରଫରୁ ବରୀ ଶକ୍ତିପୀଠ ଜାଗୁଳି ପୀଠରେ ବ୍ଲକ କଂଗ୍ରେସ ସଭାପତି ମନୋଜ ଦାସଙ୍କ ଉପସ୍ଥିତିରେ ଏବଂ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତିରେ ଆଜି ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ବରୀରେ ଯେଉଁ ଘଟଣା ଘଟୁଛି, ଇଏ ଏକ ଐତିହାସିକ ଜିନିଷ। କେବେ ଜିଲ୍ଲା ପରିଷଦ ଏବଂ ଲୋକପ୍ରତିନିଧି ମାଡ଼ ଖାଇନଥିଲେ। ଶାସକ ଦଳ ଏହାକୁ, ଯେହେତୁ ଉଭୟ ଶାସକ ଦଳ, ତେଣୁକରି ଥାନାରେ ଏମାନେ ସମାଧାନ କରି କାଲି ରାତି ଅଧିଆ ଖସି ଯାଇଛନ୍ତି। ତେଣୁକରି ଗୋଟେ ଗରିବ ଖଟିକା ସାଧାରଣ ଲୋକ କେସ୍ ହେଲା ବେଳକୁ ତାଙ୍କୁ ଜେଲ୍ ପଠାଯାଉଛି। ଏଠି କାହା ବାହୁବଳିରେ, କାହା ଜେଇ କାହା ବାହୁବଳି ଛତ୍ରଛାୟାରେ ଅଛନ୍ତି ଯେ ତାଙ୍କୁ କାଲି ଥାନାରୁ ଖସେଇ ଦିଆଯାଇଛି? ତେଣୁକରି ଆଗାମୀ 15 ଦିନ ଭିତରେ ଯଦି ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ, ଆଗାମୀ ଦିନରେ ବରୀ କଂଗ୍ରେସ ରାସ୍ତାକୁ ଓହ୍ଲାଇବ। ଏବଂ ଏ ଏକ ନୂଆ ଜିନିଷ ଘଟିଛି ବରୀରେ। ଗତକାଲି PD ଆସିଥିଲେ, SDPO ଆସିଥିଲେ, DSP ଆସିଥିଲେ ଏବଂ ସମସ୍ତେ ମିଶି ଏହାକୁ ରଫାଦଫା କରିଦେଇଛନ୍ତି, ଯାହାଫଳରେ ଆଜି ତାଙ୍କର ଟ୍ରାନ୍ସଫର୍ ଅର୍ଡ଼ର ବି ଅଳ୍ପ ସମୟ ଭିତରେ ପହଞ୍ଚିଯିବ। ତେଣୁ ଏଇ ଜିନିଷ କରାହେଇଛି।
କୁମାର ଦାସ, ବ୍ଲକ କଂଗ୍ରେସ ସଭାପତି, ବରୀ। ଆଜି ପ୍ରେସ୍ ମିଟ୍ର କାରଣ ହେଉଛି, କାଲି ସ୍ପଷ୍ଟ ଦିବାଲୋକରେ 12 ଘଣ୍ଟିକା ସମୟରେ ଆମର ବରୀ ବ୍ଲକର ଜେଇ ବିପ୍ଳବ ପରିଜା ଆମର 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଯିଏ ଦିଲ୍ଲୀପ ମହାନ୍ତି, ଜଣେ ରାଜନୈତିକ ଲୋକ, ଜଣେ 60,000 ଲୋକର ପ୍ରତିନିଧି, ତାଙ୍କୁ ଯଦି ଜଣେ ବ୍ଲକ ପ୍ରଶାସନ, ସାଧାରଣ ପ୍ରଶାସନ, ଜଣେ କନିଷ୍ଠ ଜେଇ ଯଦି ତାଙ୍କୁ ହାତ ଉଠାଏ ଏବଂ ତାଙ୍କ ମୁହଁକୁ ଆକ୍ରମଣ କରିଛି, 2, 3, 4 ମୁଥ ମାରିଛି, ତେଣୁକରି ଏଇଟା ସବୁଠୁ ନିନ୍ଦାର ବିଷୟ। ଏଇଟା ବରୀ ବ୍ଲକରେ ପ୍ରଥମ ଘଟଣା ଯେ ଜନପ୍ରତିନିଧି କି ସରକାରୀ ଅଫିସରଙ୍କର ଆକ୍ରମଣ। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ଅତୀତରେ ଆପଣମାନଙ୍କ ସହିତ ମଧ୍ୟ ସେୟା ହେଇଥିଲା। ଆପଣଙ୍କ ବୁମ୍କୁ ବରୀ ବ୍ଲକ କ୍ୟାମ୍ପସ୍ ଭିତରେ ଫୋପାଡ଼ି ଦିଆହେଇଥିଲା, ସେ ମଧ୍ୟ ଥାନାକୁ ଆସିଥିଲା ଏ ସମସ୍ୟା। ସେଥିରେ ମଧ୍ୟ ସେ ଭୁଲ ମାଗିକି ଆପଣଙ୍କ ସହିତ ସମାଧାନ କରିକି ସେ ପୁନର୍ବାର ସେ ତାଙ୍କ ପୋଷ୍ଟରେ ରହିଥିଲେ। ମଧ୍ୟ ଜଣେ ଅଫିସରକୁ ମଧ୍ୟ ସେ ଦୁର୍ବ୍ୟବହାର କରିଥିଲେ ବରୀ ବ୍ଲକରେ, ସେଥିରେ ମଧ୍ୟ ତାଙ୍କର ସେ କ୍ଷମା ମାଗିଥିଲେ। ଏବଂ କାଲି ସ୍ପଷ୍ଟ ଦିବାଲୋକରେ ଜନପ୍ରତିନିଧି ସେ ଯେତେବେଳେ ଆକ୍ରମଣ କରିଛନ୍ତି, ଏଇଟା ଆମକୁ ଦୁଃଖ ଲାଗୁଛି ଯେ ସାଧାରଣ ଲୋକ ବର୍ତ୍ତମାନ ବରୀ ବ୍ଲକ ଭିତରକୁ ଯିବାକୁ ଭୟ କଲେଣି ଏବଂ ଭୟ କରୁଛନ୍ତି। ମୋତେ ଲାଗୁଛି ସାଧାରଣ ଲୋକ ବୋଧେ ଅସ୍ତ୍ରଶସ୍ତ୍ର ନେଇକି ଯିବେ କି ବାଡ଼ିକିଳା ନେଇକି ଯିବେ ବୋଧେ ବ୍ଲକ ଭିତରକୁ, କାହିଁକିନା ଭୟରେ। ନିଶ୍ଚିନ୍ତ ଭାବରେ ସିଏ ଯେମିତି କୀଚକ ବାହୁବଳେ ବିରାଟ ରାଜା, ତାଙ୍କର ମଧ୍ୟ ସେ ମଧ୍ୟ ଜନପ୍ରତିନିଧି ମଧ୍ୟ ଧମକ ଦେଲେ କାଲି, ମୁଁ ଟିଟୋ ହାଇଦରର ଲୋକ, ତେଣୁ ମୋ ପ୍ରତି ଯଦି କିଛି ଆକ୍ରମଣ ହୁଏ ତେଣୁ ମୁଁ କିଛି ବି କରିପାରେ। ତେଣୁ ଏଇଟା କେତେ ଆଶ୍ଚର୍ଯ୍ୟ କଥା, ଜଣେ ଅଫିସର ଯଦି ଗୁଣ୍ଡା ଗର୍ଦିକି ପାଖରେ ରଖିକି ଲୋକଙ୍କୁ ଆକ୍ରମଣ କରିବ, ବରୀ ବ୍ଲକରେ ଚାକିରି କରିବେ, ତେଣୁ ସେ ତ ବରୀ ବ୍ଲକରେ ଯେଉଁ 12%, 15% ପିସି ହେଉଛି, ସେ ତ ନିହାତି 20-25% ନେଉଥିବେ ଏଇଭଳିଆ ଭାବରେ ଧମକା ଚମକା କରିକି। ତେଣୁ ସେଇ ହିସାବରେ ତ କିଛି କାମ ହେଇପାରୁନାହିଁ। ଦାବି ରହିବ, ଆମର ଦାବି ହେଉଛି 15 ଦିନ ଭିତରେ ତୁରନ୍ତ ଆକୁ ଯାଇକି ଗିରଫ କରାଯାଉ ଏବଂ ଏଠୁ ତାଙ୍କୁ ସସ୍ପେଣ୍ଡ କରାଯାଉ। ଏଇଟା ଆମର ମୁଖ୍ୟ ଦାବି। ଯଦି ଏତିକି ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ମାନସ ରଞ୍ଜନ ସାହୁ, ଯୁବ କଂଗ୍ରେସ କର୍ମୀ। ଆଜ୍ଞା, ପ୍ରେସ୍ ମିଟ୍ର ଶୀର୍ଷକ ହେଉଛି ଯିଏ ଖୋଇଥିଲା ମାଣ୍ଡିଆ ଯାଉ, ହାତ ଧରି ସିଏ ହଗେଇ ନେଉ। ଅର୍ଥାତ୍ ଯେଉଁ ବିଜେଡ଼ି ସରକାର ପ୍ରଶାସନକୁ ଧରି ଆଜି ପ୍ରଶାସନିକ କ୍ଷମତାକୁ ପ୍ରୟୋଗ କରି ବାରମ୍ବାର ସରକାରକୁ ଆସୁଛି, ଆଜି ସେଇ ପ୍ରଶାସନିକ ଅଧିକାରୀମାନେ ତାଙ୍କ ରାଜନୈତିକ ଦଳର ନେତାମାନଙ୍କୁ ମାରୁଛନ୍ତି। ଏଥିରେ ମୋଟେ ବ୍ୟକ୍ତିଗତ ଭାବ ନାହିଁ। ଆଗାମୀ ଦିନରେ ଇଏ କାର୍ଯ୍ୟକ୍ରମ 314 ବ୍ଲକରେ ବ୍ୟାପକ ଭାବରେ ହେବ। ଏବେଠୁ ନବୀନ ପଟ୍ଟନାୟକ ଟିକେ ସଜାଗ ହେଇଯାଆନ୍ତୁ।